ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ଦେଖନ୍ତୁ, ଆମର ପୁରା ଲଞ୍ଚ ଟାଇମ୍ ଆଉ ଲଞ୍ଚ ଟାଇମ୍ରେ ମୁଁ ଭିଡ଼ିଓ ବନାଉଛି, କାହିଁକିନା ଏତେ ବ୍ୟସ୍ତ ଆଜି ମୁଁ ଥିଲି, ମାନେ ଧାରଣା ବାହାରେ। ଆଉ ଫାଇନାଲି ଆଜି ପୁରା ମୋ ହଜବେଣ୍ଡଙ୍କ ମନ ପସନ୍ଦର ଖାଇବା ମୁଁ ପୁରା ବନେଇଛି, କାହିଁକିନା ଆଜି ଇଏ ପଳେଇ ଯିବେ। ବହୁତ ଦିନ ଏଥର ରହିଗଲେ, ଆଜି ପଳେଇ ଯିବେ, କିନ୍ତୁ ଭଲ ଲାଗୁନି। କିନ୍ତୁ କ'ଣ କରିବା? ଖାଇବା ଟେଷ୍ଟ ବଢ଼ିଆ ହେଇଛି।
ବହୁତ ବଢ଼ିଆ।
ତତେ ସିଏ ତାର ମୁହଁ ଟେକୁନି ଉପରକୁ, ତାର ଖାଇବା ତଳେ। ଆଉ ଇଏ ତ ଭେଜିଟେରିଆନ, ଆଉ ତୋର ଭଲ ଲାଗୁଛି?
କେତେବେଳେ ଭେଜିଟେରିଆନ ନନ୍ ଭେଜ ହେଇଯାଉଛି, ଫେର ନନ୍ ଭେଜ ଭେଜ ହେଇଯାଉଛି। ଜଣେ ଭୁଲ ଖାଇছে ଭେଜ ନନ୍ ଭେଜ।
ସେ ଯେତେବେଳେ ଇଚ୍ଛା ହେଲେ ଖାଇଦେଲା ଆଉ। ସେଇ ପାଗଟା ତ ପୁରା ମସ୍ତ ହେଇଥିବ, ଭଲ ଲାଗୁଛି ନା? କଞ୍ଚା ଲଙ୍କା, ରସୁଣ। କଣ ଦେମି? ଫ୍ୟାନ୍ଟା ଚାଲୁ। ଏ ତମେ ମାନେ ସବୁ ପଳେଇବ, ସେଥିପାଇଁ ଆଜି ସ୍ପେଶାଲ ଖାଇବା ଦିଆହେଲା, ବୁଝିପାରିଲ? ଛୁଙ୍କ ପଖାଳ। ଛୁଙ୍କ ପଖାଳରେ ପଡ଼ିଛି ଆମର କ'ଣ, ଭୁସୁଙ୍ଗା ପତ୍ର, ଆମ୍ବ କଷି ଅଦା, ଦହି ଆଉ କ'ଣ ଫୁଟଣ।
तुझे मेरे हाथ में सौंपकर तेरे पिताजी ने मेरी जिंदगी बदल दी। गांव में हमारा बहुत पिताजी, भैया, भाभी, ऐसा हमारा बहुत बड़ा परिवार है और उस परिवार की मैं लाडली बेटी थी।
ତମେ ଆଉ ଭାତ ନବ? ନବନି? ଦିଟା ନଉନ। ମାନେ ତତେ ଭଲ ଲାଗିଲା ନା ପଖାଳ, ଛୁଙ୍କ ପଖାଳ ଭଲ ଲାଗିଲା?
जिंदगी ये सोच लेकर मेरे पिताजी ने मुझे शहर पढ़ने के लिए भेज दिया। एक दिन पिताजी की चिट्ठी आई कि बहुत बड़े खानदान में मेरा रिश्ता तय
ଆମର ଗରମ ଦିନ ଖାଲି ଏଇ ପଖାଳ।
उस वक्त मुझे पता
ରବିବାର ହେଇଯିବ ମାନେ ପଖାଳ ମାମୁଁ ଥିବେ।
मेरी जिंदगी को बदल दी।
ମୋ କଲର ଦେଖୁଛ ନା ପଖାଳର କଲର ଦେଖୁଛ?
पूरी तरह से जख्मी हुई। तुम्हारे मेरी पहली बार मुलाकात हुई।
ତମ କାଇଁ ହଳଦିଆ ଦେଖାଯାଉଛି? ସବୁ ଭଜା।
कि मैंने इसकी माँ को वचन दिया है कि उनकी बेटी पर कोई आफत नहीं आने देंगे, मगर मैं अभी वचन निभाने के हालत में नहीं।
ତାକୁ ଭୋକ ଲାଗିଲା ମାନେ ସେ ଆଉ କିଛି ଦେଖିବେନି।
कहकर वो चले गए। उसके बाद मैंने उन्हें कभी नहीं देखा। बेटी का रिश्ता तय मेरे पिताजी स्टेशन भैया, भाभी, सगे संबंधी, जान पहचान वाले सबको साथ में लेकर आए थे।
ବାଇଗଣ ଦଳା ଖାଉନ ତମେ? ବାଇଗଣ ଚକଟା ଖାଉନ?
बहुत भीड़ थी। वो लोग सब मेरे लिए इंतजार कर रहे थे और मैं बच्चों को गोद
ସେ ତ ବନ୍ଦ କଲାଣି କଣ? ଏଠି ଦେଖନ୍ତୁ, ଆମର ଗଦି ଗଲା ରିପେୟାରିଂ ହେବା ପାଇଁ, କାହିଁକିନା ଇଏ 3 ବର୍ଷରେ ଗଦି ପୁରା ନଷ୍ଟ ହେଇଗଲା। 3 ବର୍ଷ ହେଇନି, 2.5 ବର୍ଷରେ ଗଦି ପୁରା ନଷ୍ଟ ହେଇଗଲାଣି। ତ ଗାଡ଼ି ଆସିଛି ଗଦି ନେବା ପାଇଁ। ଆମେ ସେଇ କାମରେ ହିଁ ଆଜି ଯାଇଥିଲୁ, ସେଥିପାଇଁ ଲେଟ୍ ହେଇଗଲା। ଆସିକି 1:30ରେ ମୁଁ ରୋଷେଇ ଷ୍ଟାର୍ଟ କଲି। ଆଉ ଫାଇନାଲି ଆମର ଗଦି ଗଲା ରିପେୟାରିଂ ହେବା ପାଇଁ। ଦେଖିବା କେଉଁଦିନ ଦେଉଛନ୍ତି, କ'ଣ କରୁଛନ୍ତି। ଟାଇମ୍ ତ ଲାଗିବ କହୁଛନ୍ତି କି, କାହିଁକିନା ପୂଜା ଚାଲିଛି ଏଠି ପୁରା ଜୋରଦାରରେ, କାହିଁକିନା ସେଥିପାଇଁ ବହୁତ ପିଲା ସବୁ ଛୁଟିରେ ରହିଛନ୍ତି। ତ ଯାହା ହଉ, ଲେଟ୍ ହଉ, ଯାହା ହଉ ପଛେ ଜିନିଷଟା ବନିଯାଉ।
ଏଇଟା ତା ଗଦି ତପିଗଲାଣି, ରିପେୟାରିଂ ପାଇଁ ଯାଉଛି ଆଉ।
ଶୋଇ ହେଉନି ଏତେ ସେ ମାନେ ଶୋଇଲା ପରେ ଗାଢ଼ ହେଇଯାଉଛି ଯେ ଯେଉଁ ଜାଗାରେ ଶୋଇଲେ ମାନେ ପୁରା ଅଣ୍ଟା ଏତେ ପେନ୍ ହେଉଛି ଗଦିରେ ଶୋଇଲା ପରେ।
ଏବେ ରିପେୟାରିଂ କରାହବ।
ସେଥିପାଇଁ ମୁଁ କହୁଥିଲି ଆଉ ନେକ୍ସଟ ଟାଇମ୍ ଆସ, ଆଜି ପଳେଇବ, ଟାଇମ୍ ହେବନି। କହିଲେ ନାଇଁ ନାଇଁ, ଦେହ ଖରାପ ହେବ ଏମିତି ଗଦିରେ ଶୋଇଲେ।
ସେ ଆଉ ଟିକେ ଗଦି ଫଦି ଦେଇକି ତାକୁ ବନେଇବ ଆଉ।
ତ ତାକୁ ଜଲ୍ଦି ରିପେୟାରିଂ କରିବାର ଅଛି। ତ ଫାଇନାଲି ଗଦି ଗଲା ରିପେୟାରିଂ ହେବା ପାଇଁ। ଆଉ ତ ସେ ଭାଇ ଆସିକି ନେଇସାରିଲା ପରେ ଗଦି, ଇଏ ମାମୁଁ ଭାଣିଜୀ ରେଡ଼ି ହେଇଗଲେ ଯିବା ପାଇଁ। ଆଉ ଜମା ବି ଭଲ ଲାଗୁନଥିଲା, ଏତେ ଦିନ ରହିଗଲେ ଆସିକି ହଜବେଣ୍ଡ ଯେ, ସେଥିପାଇଁ ଜମା ବି ଭଲ ଲାଗୁନଥିଲା। ଆଉ କ'ଣ କରିହେବ, କିଛି କରିହେବା ପାଇଁ ଅପସନ୍ ହିଁ ନାହିଁ, ଯିବା ପାଇଁ ପଡ଼ିବ। ତ ସେମାନେ ସବୁ ଚାଲିଲେ, ସେମାନେ ମାନେ ମାମୁଁ ଭାଣିଜୀ ଗଲେ, ଝିଅକୁ ସେପଟେ ଛାଡ଼ି ଦେଇକିରି ସେ ତାଙ୍କର ପଳେଇ ଯିବେ।
ତୁ ବସ, ତାପରେ ମୁଁ ସାଇଜ କରିକି ରଖିଦେମି। ଏଇଠୁ ରୁହ, ଏଇଠୁ ଚଢ଼ିକି ପଳେଇବ। ଏଠିକି ଆ, ଏଠିକି ଆ।
ଏଇ ତିନିଟା ନା? ପାଇଲି ନା? ପଳେଇଲେ ମୋତେ ଏକା ଏକା ଲାଗେ ସମସ୍ତଙ୍କର, ମୋର ବି ମନ ଗୁଡ଼େ ହେଉଛି। ସମସ୍ତେ ଥିଲେ ଏତେ ଦିନ ହେଲାଣି, ହେଲେ ବି ସିଏ ତାଙ୍କର ପାଠ ପଢ଼ା ବି ସିଏ ତାର ଦେଖିବ, ବାପା ତାଙ୍କ ଚାକିରି ଦେଖିବେ। ଆଉ ସବୁବେଳେ ଆମ ପାଖରେ ସବୁ ରହିଲେ ହେବ ନା? ଆମେ ଯେମିତି ଯାଇକି ତୋ ପାଠ ପଢ଼ା ପାଇଁ ମୁଁ କେଉଁଠି ରହିପାରୁନି, ସେ ବିଷୟରେ ମୁଁ ସେ ପାଠ ପଢ଼ିବା ପାଇଁ ଆସିଛି, ଆଉ ସବୁବେଳେ କ'ଣ ଆମ ପାଖରେ ରହିବ ନା?
ଆଉ ମନ ଗୁଡ଼େ ହବ ନା?
ମନ ତ ଗୁଡ଼େଇ ହେବ, 2 ଦିନ ଟିକେ ଭଲ ଲାଗିବନି, ଏକା ଏକା ଲାଗିବ। ଆଉ ପୁରା କେତେ ବାତ୍ୟା ପାଖରୁ ଆସିକି ଝିଅ ରହିଥିଲା, ଆଉ ଇଏ ବି ଆସିଲେଣି ପୁରା 6-7 ଦିନ ହେଇଗଲା, ଏଥର ରହିଗଲେ ପୁରା ବହୁତ ପୁରା ଲଙ୍ଗ ଟାଇମ୍। ଫାଇନାଲି ଆଜି
ବାପା କାଲି କଣ ପାଇଁ କହୁଥିଲେ ଜାଣିଛ ନା? ଜଣଙ୍କ ସହିତ କଥା ହଉଥିଲେ। ସେ କହୁଥିଲେ କି ଅଛି କାଲି ସକାଳେ ଯାଇ ହବନି, ମନେ ପଡୁଥିବ ଆମର, ମନ ଲାଗିବନି, ଏତେ ଦିନ ରହିବନି, ଏତେ ଦିନ ଆଜିଠାରୁ ଯିମି, ଟିକେ ଶୋଇମି, ବସିମି, ଖାଇମି ପିଇମି, ମାଇଣ୍ଡଟା ଫ୍ରେଶ୍ ହେଲା ପରେ କାଲିଠାରୁ ଯିମି ଆଉ।
ସିଏ ବି ଏଥର ଅଧିକ ଦିନ ରହିଯାଇଛନ୍ତି, ତାଙ୍କର ବି ମନଟା ଭଲ ଲାଗୁନଥିବ। କ'ଣ କରିବା, ସମସ୍ତେ ନିଜ ନିଜ କର୍ମକ୍ଷେତ୍ରକୁ ଦିନେ ନା ଦିନେ ଯିବେ। ଭଲ ଲାଗୁନି ଜମା। ଆଉ ବହୁତ ଦିନ ହେଲା ଝିଅଟା ବି ରହିଯାଇଥିଲା, ତାପରେ ଇଏ ବି
ଗୋଟେ ଜିନିଷ ମୋ ପାଖରେ ଅଛି, ଟାଟା ଗ୍ଲୁକୋଜ।
ଆଉ ଇଏ ବି ରହିଯାଇଥିଲେ, ଭଲ ଲାଗୁନି ଆଉ। ହଉ, ସବୁବେଳେ ତ ଏକା ଏକା ଆଉ ନା।
ବାପା ବି ରହୁନାହାନ୍ତି ଆମ ସହିତ।
ହଉ, ଦେଖିବା, ଟିକେ ଟାଇମ୍ ଲାଗିବ 2 ଦିନ। ମାନେ ଏବେ କ'ଣ କି ଗୋଟେ ହେଇଯାଇଥିଲା କି ଆମର ଦଶହରା ପାଖରୁ ପୁରା ମାନେ ସବୁ ମିଶିକି ଦଶହରାରେ ଗାଁକୁ ଯାଇଥିଲୁ, ଏଠି 4-5 ଦିନ ପୁରା ରହିଗଲୁ ପୁରା ଗ୍ୟାଦରିଂ ଭିତରେ। ତାପରେ ପୁଣି ଆସିଛୁ ନାହିଁ, 2-4 ଦିନ ପରେ ନନା ଆସିଲେ ଝିଅକୁ ଛାଡ଼ିବା ପାଇଁ, ତ ନନା ବି ଗୋଟେ 2 ଦିନ ରହିଲେ, ଝିଅ ସେଦିନକାରୁ ଥିଲା। ତାପରେ ବାକି ପୁଣି ଆଉ ହଜବେଣ୍ଡ ବି ଆସିଗଲେ ପୂଜା ପାଇଁ, କାଳୀ ପୂଜା ପାଇଁ ଆସିଗଲେ ଯେ ଦିୱାଲି ତାଙ୍କର ଗୋଟେ ଦିନ ଛୁଟି ଥିଲା, ଆଉ ଗୁରୁବାର ବୁଧବାର ରହି ଆସିଲେ, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଆଜି ଗଲେ ଇଭିନିଂରେ। ତ ବହୁତ ଦିନ ରହିଗଲେ ପୁରା, ସେଥିପାଇଁ ଭଲ ଲାଗୁନି। ହଉ, ଯାହା ହଉ, ପୁଣି ଆଗକୁ ତ ବଢ଼ିବା ପାଇଁ ପଡ଼ିବ। ଆଉ ସମସ୍ତେ କ'ଣ ସବୁଦିନ ପାଇଁ ଇଏ ରହନ୍ତେ, ମୁଁ ଆମ ପାଖରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଜବ୍ ତ ତାଙ୍କର ସେଠି, ଟ୍ରାଏ କରୁଛୁ ଟ୍ରାନ୍ସଫର୍ କରିକି ଏଠିକି ଆଣିବା ପାଇଁ, ଦେଖିବା କ'ଣ ହେଉଛି। ଆଉ ଝିଅ ତ ବାକି ରହିଲା, ତାର ପାଠ ପଢ଼ା, ଯାହା ବି ହେଲେ ଏଠି ରହିଲେ ସେ କଲେଜ ଯାଇପାରୁନି। ତ ଝିଅର କୋଚିଂଟା ବି ଏଇଠୁ 3 କିଲୋମିଟର କି 2 କିଲୋମିଟର ହେବ, କିନ୍ତୁ ସିଏ ଯାଇପାରୁନି ସାଇକେଲିଂ କରିକି, କାହିଁକିନା ବହୁତ ରାସ୍ତା ବହୁତ ଜାମ୍ ରହୁଛି ଯାଜପୁର ରୋଡ଼ରେ। ତ ଯେଉଁମାନେ ରହୁଥିବେ ସେମାନେ ଜାଣିଥିବେ, ବହୁତ ରୋଡ଼ ଜାମ୍। ତ ସିଏ ଯାଇପାରୁନି, ସେଥିପାଇଁ ସେ ହଷ୍ଟେଲରେ ରହୁଛି। ପ୍ରୋବ୍ଲେମ୍ ଯିବା ଆସିବା ହେବ ବୋଲିକି ସେ ହଷ୍ଟେଲରେ ରହିଲା, ନହେଲେ ଏଠି ରହିଥାନ୍ତା, କିଛି ଅସୁବିଧା ନାହିଁ। ତ ସିଏ ବି ବାତ୍ୟା ପାଖରୁ ଆସିକି ରହିଛି, କୋଚିଂ ଯାଇପାରୁନି, ବହୁତ ବି ତାର କ୍ଲାସ୍ ମିସ୍ ହେଲାଣି। ତ ଫାଇନାଲି ଆଜି ତା ମାମୁଁ ଆସିଥିଲେ, ନେଇକି ତାକୁ ସେପଟେ ଛାଡ଼ିକି ସେ ତାଙ୍କର ପଳେଇବେ। ତ ହଉ, ମୁଁ ଯାଉଛି। ଆଉ ଗଦି ବି ଦେଖିଲେ ଆପଣମାନେ, ଗଦି ଆସିକିରି ନେଇକି ଗଲେ ରିପେୟାରିଂ କରିବା ପାଇଁ। ଆମର ସେ ଗଦିଟା ଦବିଲାଣି, ତ ଆଜି ଯାଇକିରି ଆମେ କଥା ହେଇକିରି ଆସିଲୁ, ଆଉ ସିଏ ଆସିକି ରିପେୟାରିଂ ପାଇଁ ଗଦି ନେଇକି ଗଲେ। ମୁଁ ଯାଉଛି, ସେ ବେଡ଼୍ ଫେଡ଼୍ ଯାହା ହେଇଛି, ବେଡ଼ସିଟ୍ ଫେଡ଼ସିଟ୍ ତାକୁ ଟିକେ ଝଡ଼ାଝଡ଼ି କରିକିରି ସନ୍ଧ୍ୟା ହେବ, ଲୁଗାପଟା ତୋଳା ହେବ। ବ୍ଲାଙ୍କେଟ୍ ସଫା ହେଇଛି ଦୁଇଟା, ଛାତ ଉପରେ ପଡ଼ିଛି। ହଜବେଣ୍ଡ ଆସିଥିଲେ ବୋଲି ସେ ତାଙ୍କର ସଫା କରିଦେଲେ, ମିଶିକି ଦୁଇ ଜଣ ସଫା କରିଦେଲୁ। ତ ବହୁତ କାମ ଅଛି, ଯାଉଛି ସାରିବି। ଦେଖିବା, ଇଭିନିଂରେ କଥା ହେବା।